ଓମ୍ ଶ୍ରୀ ସାଇରାମ। ଆମେ ଗୋଟିଏ ଗଳ୍ପ ବିଷୟରେ ଜାଣିବା, ଯାହାର ନାମ ହେଉଛି ଆତ୍ମବିଶ୍ୱାସ। ଏକଦା ଏକ ନିଘଞ୍ଚ ଜଙ୍ଗଲରେ ଦୁଇ ଜଣ ସାଙ୍ଗ ବାସ କରୁଥିଲେ। ଜଣେ ହେଉଛି ଠେକୁଆ ଓ ଆଉ ଜଣଙ୍କ ହେଉଛି ବେଙ୍ଗ। ଦୁଇ ଜଣଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥିଲା। ଥରେ ଠେକୁଆ କହିଲା, ବେଙ୍ଗ ଭାଇ, ବେଙ୍ଗ ଭାଇ, ତୁ ଏହି ସାରୁବୁଦା ମୂଳେ ଥା, ମୁଁ ଟିକେ ଜଙ୍ଗଲ ଆଡ଼ୁ ବୁଲି ଆସେ। ଏହା କହି ଠେକୁଆ ଜଙ୍ଗଲ ଭିତରକୁ ଚାଲିଗଲା। ସାରୁବୁଦା ପାଖରେ ଗୋଟିଏ ବଡ଼ ଗର୍ତ୍ତ ଥାଏ। ସେଠାକୁ ବେଙ୍ଗ ଯାଇ ଦେଖେ ତ ସେହି ଗର୍ତ୍ତ ଭିତରେ ବହୁତ ଝଡ଼ିପୋକ ଥାଆନ୍ତି। ଭଲ ଖାଦ୍ୟ ଦେଖିଲେ କାହାର ବା ଲୋଭ ନ ହେବ? ସେ ଆଗପଛ କିଛି ବିଚାର ନ କରି ସେହି ଗର୍ତ୍ତ ଭିତରକୁ ଡେଇଁ ପଡ଼ିଲା। ଯେତେ ଝଡ଼ିପୋକ ଥିଲା ସେ ସବୁକୁ ମନଭରି ଖାଇଲା ଏବଂ ମନେ ମନେ ଚିନ୍ତା କଲା, ଯାହା ହେଉ ଏତେ ଦିନ ପରେ ମନଭରି ଖାଦ୍ୟ ଟିକିଏ ପାଇଲି। ବେଙ୍ଗ କିନ୍ତୁ ଗର୍ତ୍ତର ଗଭୀରତା ବିଷୟରେ ଅଜ୍ଞାତ ଥିଲା। ସେ ଯେତେ ଚେଷ୍ଟା କଲେ ମଧ୍ୟ ସେଇ ଗର୍ତ୍ତ ବାହାରକୁ ଆସିପାରୁନଥାଏ। ଠିକ୍ ଏହି ସମୟରେ ତାର ସାଙ୍ଗ ଠେକୁଆ ଆସି ତା ପାଖରେ ପହଞ୍ଚିଗଲା। ଠେକୁଆକୁ ଦେଖିବା ମାତ୍ରେ ବେଙ୍ଗର ସାହସ ଆହୁରି ବଢ଼ିବାକୁ ଲାଗିଲା ଏବଂ ସେ କରୁଣ ସ୍ୱରରେ କହିବାକୁ ଲାଗିଲା, ଠେକୁଆ ଭାଇ, ଠେକୁଆ ଭାଇ, ମୋତେ ଏଇ ବିପଦରୁ ଉଦ୍ଧାର କର। ଠେକୁଆ ମଧ୍ୟ ଯେତେ ଚେଷ୍ଟା କଲେ ମଧ୍ୟ ବେଙ୍ଗକୁ ସେ ଗର୍ତ୍ତ ଭିତରୁ ରକ୍ଷା କରିପାରୁନଥାଏ। ନିରୁପାୟ ହୋଇ ସେ ବେଙ୍ଗକୁ କହିଲା, ମୁଁ ଗୋଟିଏ ଲମ୍ବା ବାଡ଼ି ଜଙ୍ଗଲରୁ ଆଣୁଛି, ତୁ ସେଇ ବାଡ଼ି ସାହାଯ୍ୟରେ ଉପରକୁ ଉଠି ଆସିବୁ। ଏହା କହି ସେ ଜଙ୍ଗଲ ଭିତରକୁ ବାଡ଼ି ଆଣିବା ପାଇଁ ଚାଲିଗଲା। ଠିକ୍ ଏହି ସମୟରେ ଗୋଟିଏ ବଡ଼ ସାପ ସେଇ ରାସ୍ତା ଦେଇ ଯାଉଥିଲା। ଗର୍ତ୍ତ ଭିତରେ ବଡ଼ ବେଙ୍ଗଟିକୁ ଦେଖି ତା ପାଟିରୁ ଲାଳ ଗଡ଼ିବାକୁ ଲାଗିଲା ଏବଂ ସେ ଭାବିଲା, ଯାହା ହେଉ ଏତେ ଦିନ ପରେ ମନଭରି ଖାଦ୍ୟଟିଏ ପାଇଛି। ବେଙ୍ଗକୁ ଖାଇବା ପାଇଁ ସେ ଗାତ ଭିତରକୁ ଅଗ୍ରସର ହେଲା। ଠିକ୍ ଏହି ସମୟରେ ବେଙ୍ଗ ଏତେ ଜୋରରେ ଡେଇଁଲା ଯେ ଏକାଥରକେ ଗର୍ତ୍ତ ଭିତରୁ ଆସି ସାରୁବୁଦା ମୂଳରେ। ଜଙ୍ଗଲରୁ ଠେକୁଆ ଆସି ବେଙ୍ଗକୁ ପଚାରେ, ବେଙ୍ଗ ଭାଇ, ତୁ କେମିତି ସେ ଗର୍ତ୍ତ ଭିତରୁ ବାହାରକୁ ଆସିଲୁ? ବେଙ୍ଗ କହିଲା, ଠେକୁଆ ଭାଇ, ଦୃଢ଼ ଆତ୍ମବିଶ୍ୱାସ ଆଗରେ ସବୁକିଛି ବିପତ୍ତିକୁ ଆମେ ଏଡ଼ାଇ ଦେଇପାରିବା। ମୋର ଆତ୍ମବିଶ୍ୱାସ କମ୍ ଯୋଗୁଁ ମୁଁ ସେ ଗାତ ଭିତରୁ ବାହାରକୁ ଆସିପାରୁନଥିଲି। ଏଥିରୁ ଆମେ କ'ଣ ଶିଖିଲେ? ଜୀବନରେ ଯେତେ ବିପତ୍ତି ଆସୁନା କାହିଁକି, ଆମେ ଆମର ଦୃଢ଼ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ବଳରେ ସବୁକିଛି ବିପତ୍ତିର ସାମ୍ନା କରିପାରିବା। ଓମ୍ ଶ୍ରୀ ସାଇରାମ।